ନାବାଳିକାଙ୍କୁ ପ୍ରତି ଅସଦାଚରଣ ହୋଇଥିବାର ଅଭିଯୋଗ ହୋଇଛି ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଜାରି ରଖିଛି। କିନ୍ତୁ ସ୍କୁଲର ଜଣେ 23 ବର୍ଷୀୟ ସଫେଇ କର୍ମଚାରୀ ଏଭଳି ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଗତ 16 ତାରିଖରେ ଘଟଣାରେ ସମ୍ପୃକ୍ତ ସଫେଇ କର୍ମଚାରୀଙ୍କୁ ଯଦିଓ ଗିରଫ କରାଯାଇଛି, ତଥାପି ଲୋକଙ୍କ ଭିତରେ ଆକ୍ରୋଶ କମିନି। ଶହ ଶହ ସଂଖ୍ୟାରେ ଲୋକେ ରାସ୍ତାକୁ ଆସି ଆନ୍ଦୋଳନ କରୁଛନ୍ତି। ଲୋକଙ୍କ ଭିତରେ ଏକ ପ୍ରକାର ଆକ୍ରୋଶ ଦେଖିବାକୁ ମିଳିଛି, ଲୋକଙ୍କ ଭିତରେ ଏକ ପ୍ରକାର କ୍ଷୋଭ ଦେଖିବାକୁ ମିଳିଛି। ଇଏ ହେଉଛି ଯେଉଁ ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ଇଏ ହେଉଛି ତାର ପ୍ରତିଫଳନ ଦେଖିବାକୁ ମିଳିଛି। ଲୋକମାନେ କିଭଳି ଭାବରେ ରେଳରୋକ କରିଛନ୍ତି ଏବଂ ଗାଡ଼ି ଚଳାଚଳ ବନ୍ଦ ରହିଛି, ଟ୍ରେନ୍ ସେବା ମଧ୍ୟ ପ୍ରଭାବିତ ହୋଇଛି। ପୋଲିସ ଏବଂ ଲୋକଙ୍କ ଭିତରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଛି। ଉତ୍ତ୍ୟକ୍ତ ଲୋକଙ୍କ ଉପରକୁ ମଧ୍ୟ ଢେଲାପଥର ମାଡ଼ ମଧ୍ୟ କରିଛନ୍ତି। ସ୍କୁଲ କର୍ତ୍ତୃପକ୍ଷ ପ୍ରିନ୍ସିପାଲ, ଶ୍ରେଣୀ ଶିକ୍ଷକଙ୍କୁ ବହିଷ୍କାର କରିଛନ୍ତି। ତଥାପି ଲୋକଙ୍କ ଆକ୍ରୋଶ କମିନି। ଅଭିଭାବକଙ୍କ କହିବା କଥା, ପିଲାଙ୍କ ସୁରକ୍ଷା ପାଇଁ ସ୍କୁଲ କର୍ତ୍ତୃପକ୍ଷ ସେଭଳି କିଛି ପଦକ୍ଷେପ ନେଇନାହାନ୍ତି। ନାବାଳିକାଙ୍କୁ ଶୌଚାଳୟ ନେବାକୁ ହେଲେ ମହିଳା କର୍ମଚାରୀ ନଥିବା ବେଳେ ସ୍କୁଲ ଅଧିକାଂଶ ସିସିଟିଭି ମଧ୍ୟ କାମ କରୁନି। ମାମଲାର ଶୀଘ୍ର ତଦନ୍ତ ସାରି ଫାଷ୍ଟଟ୍ରାକ୍ କୋର୍ଟରେ ଏହାର ବିଚାର କରାଇବାକୁ ସ୍ୱତନ୍ତ୍ର ଟିମ୍ ଗଠନ ପାଇଁ ମଧ୍ୟ ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ୍ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ମଧ୍ୟ ଘଟଣାକୁ ଗୁରୁତର ସହିତ ନେଇଛନ୍ତି। ଏଇଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଯେତେବେଳେ ପଶ୍ଚିମବଙ୍ଗ ପରେ ମହାରାଷ୍ଟ୍ର, କିନ୍ତୁ ଲଜ୍ଜା ଥମୁନି। ଦୁଇ ନାବାଳିକାଙ୍କୁ ଯେଉଁ ନିର୍ଯାତନା ଦିଆଯାଇଛି, ଦୁଷ୍କର୍ମ କରାଯାଇଛି, ରେଳ ଷ୍ଟେସନରେ ଶହ ଶହ ସଂଖ୍ୟାରେ ଆନ୍ଦୋଳନକାରୀମାନେ ଏକାଠି ହୋଇଛନ୍ତି ଏବଂ ତୀବ୍ର ପ୍ରତିବାଦ ଦେଖିବାକୁ ମିଳିଛି। ତ ଯେତେବେଳେ କୋଲକାତା ଲେଡି ଡାକ୍ତର ଘଟଣାରେ ଥମି ନଥିବା ପରେ ଦୁଇ କଅଁଳ ଶିଶୁଙ୍କୁ ଦୁଷ୍କର୍ମର ଶିକାର ହେବା ଜଣାପଡ଼ିବା ପରେ ତାତିଛନ୍ତି ଲୋକେ। ଇଏ ହେଉଛି ତାର ପ୍ରତିଫଳନ। ହଜାର ହଜାର ସଂଖ୍ୟାରେ ଲୋକମାନେ କେମିତି ଏକାଠି ହୋଇଛନ୍ତି ଏବଂ ବଦଲାପୁର ରେଳ ଷ୍ଟେସନରେ ପହଞ୍ଚି ରେଳରୋକ କରିବା ସହିତ ଟ୍ରାକ୍ ଉପରେ ଛିଡ଼ା ହୋଇ ଜୋରଦାର ଆନ୍ଦୋଳନ କରିଛନ୍ତି।
ये बहुत ही दर्दनाक घटना है। हमने इस पे एक्शन लिया है। पूरे डिपार्टमेंट की मीटिंग मैंने ली है। मेरे डिपार्टमेंट चार IAS officer है, सब है, हमारे प्रिंसिपल सेक्रेटरी यहाँ पे है। तो मुझे लगता है कि जो भी मेजर्स हमने लिए थे वो काफ़ी थे। 8 महीने पहले भी मैंने इसका रिव्यू लिया था, फिर भी इंसिडेंस हो गया क्योंकि वहाँ का सीसीटीवी बंद था। तो हम लोग आज एक सर्कुलर निकाल रहे हैं कि सीसीटीवी सिर्फ बिठाना काफ़ी नहीं, अगर बंद भी रहेगा तो आप पर एक्शन हो जाएगी। तो हम लोग बहुत सेंसिटिव है। विशाखा समिति हम लोग अपॉइंट कर रहे हैं, जैसे ऑफिस में विशाखा समिति होती है वैसे स्कूल में अपॉइंट कर रहे हैं। और 9वीं 10वीं कक्षा के जो हमारे स्टूडेंट्स है, जो लेडीज स्टूडेंट है, उनको इसकी जो हमारी बच्चियां हैं उनको ही जिम्मेदारी दी जाएगी, क्योंकि बच्चे हेजिटेट करते हैं टीचर से बोलने में और अपने जो सीनियर्स है उनसे वो इजीली बात करते हैं। तो ये भी हम लोग एक कोशिश कर रहे हैं और फास्ट ट्रैक में इसको लेके जाएंगे, स्पेशल प्रोसिक्यूटर देंगे, इसको कड़ी से कड़ी सजा होनी चाहिए।
ଏ ସମ୍ପର୍କ ଅଧିକ ସୂଚନା ପାଇଁ ମୋ ସହଯୋଗୀ ଅଶ୍ୱିନୀ ସାହୁ ଅଛନ୍ତି ଫୋନ୍ ଲାଇନରେ। ଅଶ୍ୱିନୀ, ପଶ୍ଚିମବଙ୍ଗ ପରେ ମହାରାଷ୍ଟ୍ର ପୁଣି ଏକ ଛାତିଥରା ଘଟଣା ଯେତେବେଳେ ସାମ୍ନାକୁ ଆସିଛି, ଯାହା ଆମେ କହିପାରିବା କି ସଭ୍ୟ ସମାଜକୁ ଲଜ୍ଜିତ କରୁଛି, ଯେତେବେଳେ ଦୁଇ କୁନି ଝିଅ, 4 ବର୍ଷୀୟ ଛୋଟ ପିଲାଙ୍କୁ ଯେତେବେଳେ ଦୁଷ୍କର୍ମର ଶିକାର ହୋଇଛନ୍ତି, ଯାହାକୁ ନେଇକି ମହାରାଷ୍ଟ୍ରରେ ମଧ୍ୟ ଉତ୍ତେଜନାମୂଳକ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି, ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। ଅଶ୍ୱିନୀ।
ସ୍ୱାଭାବିକ ଯଦି ଆମେ କହିବା ଯେ ଆପଣ ଯୋଉ କହୁଥିଲେ ଦୃଶ୍ୟ ଛାତି ଥରେଇଦବ, ପ୍ରକୃତରେ ଥରେ ଦୃଶ୍ୟକୁ ଭଲ ଭାବରେ ଦେଖନ୍ତୁ, ଆପଣ ଚିନ୍ତା କରିବେ ଯୋଉମାନେ ପ୍ରୋଟେଷ୍ଟ କରୁଛନ୍ତି ସେମାନେ କିଏ। ଏ ସମସ୍ତେ ହଉଛନ୍ତି ଜଣେ ଜଣେ ନିରୀହ ଛାତ୍ରଛାତ୍ରୀଙ୍କର ଅଭିଭାବକ। ଯୋଉମାନେ ଦୁଷ୍କର୍ମର ଶିକାର ହେଇଛନ୍ତି ସେମାନଙ୍କର ବୟସ ମାତ୍ର 4 ବର୍ଷ, 2 ଜଣ ନାବାଳିକା। ୱାସରୁମ ଭିତରେ ସେମାନଙ୍କୁ ସୁଇପର ଦୁଷ୍କର୍ମ କରୁଛି। ଏଭଳି ସଙ୍ଗୀନ କାଣ୍ଡକୁ ସାମ୍ନାକୁ ଆଣି ଅଭିଯୁକ୍ତକୁ ପୋଲିସ ଦେବା ବଦଳରେ ଯେତେବେଳେ ଘରୋଇ ସ୍କୁଲ କର୍ତ୍ତୃପକ୍ଷ ଏହାକୁ ଲୁଚେଇବାକୁ ଉଦ୍ୟମ କରିଛନ୍ତି, 12 ଘଣ୍ଟା ପରେ ପୋଲିସ ଏଫଆଇଆର ରଖୁଛି। ଏ ଦୃଶ୍ୟ ହଉଛି ତା ପରବର୍ତ୍ତୀ ଦୃଶ୍ୟ। ବର୍ତ୍ତମାନ ମହାରାଷ୍ଟ୍ରର ଶିକ୍ଷାମନ୍ତ୍ରୀ ଯେଉଁ କହୁଥିଲେ ଆମେ ଘଟଣାକୁ ଗୁରୁତର ସହିତ ନେଇଛୁ, ଯଦି ଘଟଣାକୁ ଗୁରୁତର ସହକାରେ ନେଇଥାନ୍ତେ ତେବେ ଆଜି ବର୍ତ୍ତମାନ ବଦଲାପୁରରେ ଯୋଉ ପ୍ରୋଟେଷ୍ଟ ଦେଖୁଛନ୍ତି, ଯୋଉ ହଜାର ହଜାର ଅଭିଭାବକଙ୍କ ଅସନ୍ତୋଷ ଦେଖୁଛନ୍ତି, ଯୋଉ ନାରାବାଜି, ଯୋଉ ଟ୍ରେନ ବନ୍ଦ ହେଇଛି, ଏହା ହୁଏତ ଏଇ ସ୍ଥିତିକୁ ଆସିନଥାନ୍ତା। ଏସବୁ ସେତେବେଳେ ସାମ୍ନାକୁ ଆସୁଛି ଯେତେବେଳେ ଅଭିଭାବକ ରାସ୍ତାକୁ ଓହ୍ଲାଉଛନ୍ତି ହଜାର ହଜାର ସଂଖ୍ୟାରେ। ବହୁ ସଂଖ୍ୟାରେ ବର୍ତ୍ତମାନ ପୋଲିସ ମୁତୟନ କରାଯାଇଛି ବଦଲାପୁର ସିଟିରେ ଆଇନ ଶୃଙ୍ଖଳାକୁ ରକ୍ଷା କରିବା ପାଇଁ। କିନ୍ତୁ ଏ ବନ୍ଦର ଜୋରଦାର ପ୍ରଭାବ ପଡିଛି। ସମସ୍ତେ ବର୍ତ୍ତମାନ ସେ ଦୁଷ୍କର୍ମ କରିଥିବା ଯୋଉ ଅଭିଯୁକ୍ତ ଯିଏ ରହିଛି, ଯାହାକୁ ଗିରଫ କରାଯାଇଛି, ସେ ଅଭିଯୁକ୍ତ ସହିତ ଯେଉଁମାନେ କାର୍ଯ୍ୟରେ ଅବହେଳା କରିଛନ୍ତି, ଯେଉଁମାନେ ଏ ଘଟଣାକୁ ଲୁଚେଇବାକୁ ଚେଷ୍ଟା କରିଥିଲେ, ସମସ୍ତଙ୍କ ବିରୁଦ୍ଧରେ ବର୍ତ୍ତମାନ ଦଣ୍ଡବିଧାନ ପାଇଁ ସେମାନେ ଦାବି କରିଛନ୍ତି।
ନିଶ୍ଚିତ ଭାବରେ ଦଣ୍ଡବିଧାନ କରିବାକୁ ଦାବି କରିଛନ୍ତି। ଯଦିଓ ଏହି ଘଟଣାକୁ ନେଇକି ଗୋଟେ ଲୋକଙ୍କ ଭିତରେ ଆକ୍ରୋଶ, ଇଏ ହେଉଛି ଆକ୍ରୋଶର ପ୍ରତିଫଳନ ବୋଲି କୁହାଯିବ କି ଅଶ୍ୱିନୀ? କାହିଁକିନା ଏହାକୁ ନେଇ ବିବାଦ ଚାଲିଥିବା ବେଳେ ସ୍କୁଲ କର୍ତ୍ତୃପକ୍ଷ, ପ୍ରିନ୍ସିପାଲ, ଶ୍ରେଣୀ ଶିକ୍ଷକ ସମସ୍ତଙ୍କୁ ନିଲମ୍ବିତ କରାଯାଇଛି। କିନ୍ତୁ କ୍ୱେଶ୍ଚିନ୍ ଉଠୁଛି ଅଶ୍ୱିନୀ, ଛାତ୍ରୀମାନଙ୍କ ପାଇଁ କେମିତି ଜଣେ ପୁରୁଷ ସୁଇପରଙ୍କୁ ସ୍କୁଲ କର୍ତ୍ତୃପକ୍ଷ ନିଯୁକ୍ତି ଦେଲେ, ତାକୁ ନେଇ ପ୍ରଶ୍ନ ଉଠିଛି।
କରିଛନ୍ତି।
ଜାଗତିକ ଏହାକୁ ନେଇ ଏକ ବଡ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଏସଆଇଟି ଗଠନ ହୋଇଛି ଯେ ଏହାର ତଦନ୍ତ କରିବ। ତେଣୁ ବର୍ତ୍ତମାନ ପୋଲିସ ହାତରେ ଯେଉଁ ତଦନ୍ତ ଥିଲା, ବର୍ତ୍ତମାନ ଏସଆଇଟି ଗଠନ କରାଯାଉଛି। ଏ ମାମଲାର ଗମ୍ଭୀରତାକୁ ଅନୁଭବ କରୁଛନ୍ତି ମହାରାଷ୍ଟ୍ର ସରକାର ଏବଂ ଲୋକଙ୍କର ଯୋଉ ପ୍ରତିବାଦ ରହିଛି, ଲୋକ ଯୋଉ ହିସାବରେ ଏକାଠି ହୋଇ ହଜାର ହଜାର ସଂଖ୍ୟାରେ ରାସ୍ତାକୁ ଓହ୍ଲେଇଥିଲେ, ଲୋକଙ୍କ ରାଗକୁ ଶାନ୍ତ କରିବା ପାଇଁ ଏବଂ ଯେଉଁ ଅଭିଯୁକ୍ତ ରହିଛି ତା ବିରୁଦ୍ଧରେ କଡା କାର୍ଯ୍ୟାନୁଷ୍ଠାନ କିଭଳି ନିଆଯାଇ ପାରିବ, ସ୍ୱତନ୍ତ୍ର ଭାବରେ ତଦନ୍ତ ପାଇଁ ଏକ ଏସଆଇଟି ଗଠନ କରାଯାଇଛି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଏହାର ଘୋଷଣା କରିଛନ୍ତି। ଆଉ ସବୁଠୁ ବଡ କଥା ହଉଛି, ଯାହା ଆପଣ କହୁଥିଲେ, ଗୋଟେ ଚିନ୍ତା କରନ୍ତୁ, ଗୋଟେ ସ୍କୁଲ ଭିତରେ ସିସିଟିଭି ନାହିଁ, ୱାସରୁମ ଭିତରେ ଯଦି ସଫେଇ କର୍ମଚାରୀ ଦୁଷ୍କର୍ମ କରୁଛନ୍ତି 4 ବର୍ଷର ନାବାଳିକାକୁ, ତାହେଲେ ସେଠାକାର ଶିକ୍ଷଣୀୟ ପରିବେଶ କିଭଳି ରହିଛି, ସେଠାରେ ଛୋଟ ଛୋଟ ପିଲାମାନଙ୍କର ସୁରକ୍ଷା ବ୍ୟବସ୍ଥା କିଭଳି ଅଛି? ବର୍ତ୍ତମାନ ସେ ବିଦ୍ୟାଳୟରେ ଯେତେବେଳେ ଅଭିଭାବକ ମାନେ ଛାତ୍ରଛାତ୍ରୀଙ୍କୁ ପଠେଇବେ, ସେମାନେ ଦୁଇଥର ଚିନ୍ତା କରିବାକୁ ବାଧ୍ୟ ହେବେ ନିଶ୍ଚୟ।
ତ ବଡ଼ ପ୍ରଶ୍ନ ହେଉଛି ଅଶ୍ୱିନୀ, କାହିଁକି ସିସିଟିଭି କାମ କରୁନଥିଲା? ଯେହେତୁ ଛାତ୍ରୀମାନଙ୍କ ସୁରକ୍ଷା ରହିବ ସ୍କୁଲ କର୍ତ୍ତୃପକ୍ଷଙ୍କର, ସ୍କୁଲ କର୍ତ୍ତୃପକ୍ଷ କେମିତି ପୁରୁଷ ସୁଇପରଙ୍କୁ ନିଯୁକ୍ତି ଦେଲେ ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ଏବଂ କୋଲକାତା ଘଟଣା ମନରୁ ନ ଯାଣୁ ଏଇଭଳି କିଛି ଚିତ୍ର ଦେଖିବାକୁ ମିଳିଛି ମହାରାଷ୍ଟ୍ରରେ ଏବଂ ଇଏ ହେଉଛି ଲୋକଙ୍କ ଭିତରେ ଥିବା ଆକ୍ରୋଶର ପ୍ରତିଫଳନ ଦେଖିବାକୁ ମିଳିଛି। ରାସ୍ତାରେ ଦେଖିବା କି ଗାଡ଼ି ଚଳାଚଳ ପ୍ରଭାବିତ, ଟ୍ରେନ୍ ସେବା ମଧ୍ୟ ପ୍ରଭାବିତ ହୋଇଛି। ଧନ୍ୟବାଦ ଅଶ୍ୱିନୀ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଯେତେବେଳେ ଲୋକଙ୍କ ଭିତରେ ଆକ୍ରୋଶ ରହିଛି, ଲୋକଙ୍କ ଭିତରେ କ୍ଷୋଭ ରହିଛି, କାହିଁକିନା କୋଲକାତା ଘଟଣା ମନରୁ ନ ଜାଣୁ କୋଲକାତାରେ ତୀବ୍ର ପ୍ରତିବାଦ ଦେଖିବାକୁ ମିଳିଛି ଏବଂ ମହାରାଷ୍ଟ୍ରରେ ସେଇଭଳି ଏକ ଲଜ୍ଜାଜନକ ଲୋମହର୍ଷଣକାରୀ ଘଟଣା ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ଚିନ୍ତା ମଧ୍ୟ ବଢ଼ାଇଛି। ଜଣେ ଦୁଇ ଜଣ ଦେଖିବା କି 4 ବର୍ଷିଆ ଛୋଟ ପିଲାଙ୍କୁ ଯେଉଁଭଳି ଭାବରେ ଦୁଷ୍କର୍ମ କରାଯାଇଛି ଏବଂ ଯାହାର ହୋଇଛି ପ୍ରତିଫଳନ, ଲୋକଙ୍କ ଭିତରେ ଆକ୍ରୋଶ, ଲୋକମାନେ ଆନ୍ଦୋଳନ କରିଛନ୍ତି, ରାଜରାସ୍ତାକୁ ଓହ୍ଲାଇଛନ୍ତି। ବର୍ତ୍ତମାନ ସମୟ ହେଉଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ ଉତ୍କଳ।